ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା ନୁହେଁ, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 40ଲକ୍ଷ ଟଙ୍କା ଗିଳି ଖାଇଗଲେ। ବିଭାଗୀୟ ଅଫିସରଠୁ ଆରମ୍ଭ କରି ବଡ଼ ବଡ଼ୁଆ ବାବୁମାନଙ୍କ ଠାରୁ ପଞ୍ଚାୟତ ଅଧିକାରୀମାନେ ସମସ୍ତେ ମିଳିମିଶି ଚଳୁ କରିଦେଲେ। ପୂର୍ବ ସରକାରଙ୍କ ସମୟରେ ଯେଉଁ ସବୁ କାମ ପଞ୍ଚାୟତକୁ ବିଡିଓଙ୍କ ମାଧ୍ୟମରେ ଆସୁଥିଲା, ସେଥିପାଇଁ ବିଭାଗୀୟ ଜେଇ ଶ୍ରୀ ବିପିନ ବିହାରୀ ଦାସଙ୍କ ନେତୃତ୍ୱରେ କାମ ଚାଲୁଥିଲା। କିନ୍ତୁ ଏଠାରେ ମୁଠାଏ ବାଲି ନ ପଡ଼ି କେମିତି କଂକ୍ରିଟ ରୋଡ ହେଲା ବୋଲି ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚଳୁ କରିଦେଲେ, ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିପାରିଲେନି କେମିତି? ଏକଥା ଆମେ କହୁନାହୁଁ, ସୂଚନା ଅଧିକାରୀ ଦେଇଥିବା ରିପୋର୍ଟ କହୁଛି। କ୍ଷେତ୍ରବାସୀ ମଲ୍ଲିକ ଘରଠାରୁ ପ୍ରକାଶ ମଲ୍ଲିକଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ 4 ଲକ୍ଷ, ଅଲେଖ ମଠଠାରୁ ତ୍ରିଶି ମଲ୍ଲିକଙ୍କ ଘର ପର୍ଯ୍ୟନ୍ତ 5 ଲକ୍ଷ, କ୍ଷେତ୍ରବାସୀ ନାୟକଙ୍କ ଘରଠାରୁ ରମେଶ ନାୟକଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ 1 ଲକ୍ଷ, ଶନି ମନ୍ଦିରଠାରୁ କୈଳାସ ଘର ପର୍ଯ୍ୟନ୍ତ 11 ଲକ୍ଷ ଓ ଅବଦୁଲପୁର ଗୋପବନ୍ଧୁ ପୋଖରୀକୁ ଅମୃତ ପୋଖରୀ ନାମରେ 10 ଲକ୍ଷ ଟଙ୍କା ଭୂତ ଖାଇଯାଇଛି ବୋଲି ଆରଟିଆଇ ରିପୋର୍ଟ କହୁଛି। ଏ ସମ୍ପର୍କରେ ଅବଦୁଲପୁର ଗ୍ରାମବାସୀମାନେ ଲିଖିତ ଭାବେ ରାଜକନିକା ବିଡିଓ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅବଗତ ନିମନ୍ତେ ଜଣାଇବା ପରେ ବି କାମ ଶୂନ।
ଆମର ଏ ଯେଉଁ ଗୋଟେ ହେଉଛି କ'ଣ pebble road, unlock 80 mm thickness pebble bricks। ଗାଁରେ ତିନୋଟି ରୋଡ଼ ହେଇଛି ପଞ୍ଚାୟତରେ, ସାତ ଜାଗା ବିଲ୍ ହେଇଯାଇଛି ଲକ୍ଷାଧିକ ଟଙ୍କା, 5 ଲକ୍ଷ, 4 ଲକ୍ଷ। ମୁଁ ନିଜେ ଅବଦଲପୁର ଗ୍ରାମର ଗ୍ରାମବାସୀ। ମୋ ଗାଁରେ 3 ଲକ୍ଷ ଟଙ୍କାର ଅନଲକ୍ ଟାଇଲ୍ ବିଛା ହେଇଯାଇଛି କାଗଜ କଲମରେ, ନାଁକ ଟାଇଟଲ ନାହିଁ। ଅବଦଲପୁରରେ ଦାସ, ବାରିକ, ଜେନା ଏମିତି ଅଛନ୍ତି। ଗୋଟେ କ୍ଷେତ୍ରବାସୀ ନାୟକ ଘରଠାରୁ ପ୍ରକାଶ ମଲ୍ଲିକ ଘର ପର୍ଯ୍ୟନ୍ତ, ନାୟକ ଘର ପର୍ଯ୍ୟନ୍ତ ଲକ୍ଷେ 20 ସିସି ରୋଡ଼ ହେଇଯାଇଛି। ଆଉ କ'ଣ, ଗୋପବନ୍ଧୁ ପୋଖରୀ ଯେଉଁଠି ଆମେ ଠିଆ ହେଇକି ଠାକୁରଙ୍କ ଗୋପବନ୍ଧୁ ପୋଖରୀ ଯେଉଁଠି ଆମେ ଠିଆ ହେଇକି ବାଇଟ୍ଟେ ଦେଉଛୁ, ଏ ପୋଖରୀ ମୋ ନାଁରେ, ଗୌଡ଼ଙ୍କର ଅନୁଷ୍ଠାନ, ଏଟା ବ୍ୟକ୍ତିଗତ ପୋଖରୀ। 3 ବର୍ଷ ହେଲା ମୋ ନାଁରେ ନିଲାମ ଅଛି, ମାଛ ଚାଷ ହେଉଛି, ମୁଁ ମାଛ ଚାଷ କରୁଛି। ତାକୁ ପଙ୍କ ଉଦ୍ଧାର 5 ଲକ୍ଷ, ଅମୃତ ସରୋବର ନାଁରେ 10 ଲକ୍ଷ ଟଙ୍କା ହଡ଼ପ କରିନେଇଛନ୍ତି। ଆଉ କ'ଣ ନା, ଆମର ଗୋଡାଉନ୍ ଘର, ଜିପିରେ ଯେଉଁ ଗୋଡାଉନ୍ ଘର ଅଛି ପଞ୍ଚାୟତ ଅଫିସରେ, ରଙ୍ଗ ଫଙ୍ଗ କିଛି ମରା ହେଇନାହିଁ, ତା କାନ୍ଥକୁ ଲଗେଇକି ବରଂ ଗୋଟେ କ'ଣ ଘର କଲେ, ତାକୁ ଲକ୍ଷ ଟଙ୍କାରେ ବିଲ୍। ଦୁର୍ଗାଦେବୀ ପଡ଼ା ସ୍କୁଲ ପାଣି କନେକ୍ସନ ନାଁରେ, ଆପଣ ଭିଜୁଆଲ ଦେଖେଇବେ ଅନୁରୋଧ କରୁଛି, ଲକ୍ଷେ 7 ହଜାର। ଅଙ୍ଗନବାଡ଼ି ଘର ଦୁର୍ଗାଦେବୀ ପଡ଼ା 7 ଲକ୍ଷ ଟଙ୍କାରେ ବର୍ଷ। ଆରଟିଆଇ ତଥ୍ୟ ଅନୁସାରେ 2 ଲକ୍ଷ ରିପେୟାର ସରିଗଲାଣି, ଏପର୍ଯ୍ୟନ୍ତ ପିଲା କ୍ଲାସରେ ବସିନାହାନ୍ତି। ଦୁର୍ଗାଦେବୀ ପଡ଼ା ସ୍କୁଲରେ ଅଙ୍ଗନବାଡ଼ି ଚାଲିଛି। ଦୁର୍ନୀତି ବିଷୟରେ ଆଜ୍ଞା କ'ଣ କହିବି, ସବୁ ତଥ୍ୟ ଦେଇନାହାନ୍ତି। ଯେତିକି ତଥ୍ୟ ମୋତେ ମିଳିଛି ସେଥିରେ ବୋଧେ 60 ଲକ୍ଷ ଟଙ୍କା ଦୁର୍ନୀତି ହେଇଯାଇଛି, ଖାତା ଖତିଆନରେ କେବଳ ବିଲ୍ ହେଇଛି। ମୁଁ ତ ଆଜି ଅନୁରୋଧ କରିବି ମିଡ଼ିଆ ବାଲା ସବୁ ଜାଗାକୁ ଟିକେ ଯିବା ପାଇଁ। ବାଇଟ୍ ତ ଏଥିରେ ଦେଲେ ବୋଧେ ସମୟ ହେବନି। ଯାହା ହଉ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସରପଞ୍ଚ, ବିଭାଗୀୟ ଜେଇ, ଆମକୁ ଇଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମର ଏ ଯେଉଁ ଜାଗାରେ ସବୁ ଘୋଟାଲା ହେଇଛି ସେ ଟଙ୍କାକୁ ରିଟର୍ଣ୍ଣ ଆସୁ ସରକାରୀ ଖାତାକୁ, ଆଉ ଯେଉଁ ଜାଗାରେ ସବୁ କାର୍ଯ୍ୟ ହେଇନାହିଁ ସେ ଜାଗାରେ କାର୍ଯ୍ୟ ହେଉ। ଆଉ ଇଏ ବିଷୟରେ ଯେଉଁ ଆମେ ବିଭାଗୀୟ ଜେଇଙ୍କୁ ଦେଇଛୁ, ଜଣେଇଥିଲୁ, ସେ ଆମ କଥାରେ ଆଉ ଆସୁନାହାନ୍ତି, ଦେଖା ଦର୍ଶନ ଦେଉନାହାନ୍ତି। ବିଡ଼ିଓଙ୍କୁ ଲିଖିତ ଜଣେଇଛୁ, କପି ଟୁ କଲେକ୍ଟରକୁ ଜଣେଇଛୁ, କପି ଟୁ ପଞ୍ଚାୟତରାଜକୁ ଜଣେଇଛୁ। ବିଶ୍ୱାସ କରୁଛୁ, ଆଜି ଏ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆମର ଭିଜିଲାନ୍ସ ଆମେ ଦାବି କରୁଛୁ। ଇଏ ଏତିକି ଭିଜିଲାନ୍ସ ତଦନ୍ତ ହଉ, ଏହାର ସତ୍ୟ ସତ୍ୟ ବାହାରକୁ ଆସୁ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଆମର ଆହୁରି ଦୁର୍ନୀତି ରହିଲା, ଏମ୍ଇ ସ୍କୁଲ ତିନିଟା ବିଲ୍ ହେଇଛି, ଖଣ୍ଡେ ଘର ନାହିଁ। 5T ନାଁରେ ଏତେ ଦୁର୍ନୀତି ଆଉ କହିଲେ ନ ସରେ। ଆପଣଙ୍କର ଶୁଣିବେ ମାନେ ଯଦି ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ, ତାହେଲେ ଗୋଡ଼ ତଳୁ ଅତରା ଖସିଯିବ। କୋଟିଏ ଟଙ୍କାର ଦୁର୍ନୀତି, ଯଦି ଭିଜିଲାନ୍ସ ତଦନ୍ତ ହେବ, 1 କୋଟି ଟଙ୍କା ଇଏ ହଡ଼ପ କରି ନେଇଯାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଖାଲି ମାଟିରେ ଆମେ ଚାଲୁଛୁ, କିନ୍ତୁ ବିଲ୍ ହେଇଛି, ମାଟି ବାଲି ପଡ଼ିଛି, କଂକ୍ରିଟ୍ ହେଇଛି, ତାପରେ ଟାଇଲ୍ ବି ବିଛା ହେଇଛି, କିନ୍ତୁ ଏସବୁ କିଛି ନାହିଁ। ଆମେ ଅଯଥା ଖାଲି ପଞ୍ଚାୟତର ସବୁ କଥା ଶୁଣୁଛୁ ସମସ୍ତଙ୍କ ପାଖରୁ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ସମସ୍ତେ କହୁଛନ୍ତି ଆମେ ଖାଇଗଲୁ। କେଉଁମାନେ ଖାଇଲେ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଜାଣିଛୁ ଏତିକି, ଯେଉଁମାନେ ସରକାରୀ ଅଧୀନସ୍ଥରେ ଅଛନ୍ତି, ଯେଉଁମାନେ ଇନକ୍ଲୁଡ଼ିଂ ଭିତରେ ଅଛନ୍ତି, ସେଇମାନେ ଏଟାକୁ ଖାଇଛନ୍ତି। ଇଭିନ୍ କି ଆମ ପଞ୍ଚାୟତର ସରପଞ୍ଚ ଆପଣ ରହିଲେ ଜେଇ ବିପିନ ବାବୁ, ଏସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଏହାର କିଛି ତଦନ୍ତ କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ।
ଭୋଟ ନେଇ ସାରିଲା ପରେ ସରପଞ୍ଚ କିଏ, ଆମେ କିଏ, ରାସ୍ତା କିଏ, ନା ବାଲି କାହିଁ, ନା ଗୋଡ଼ି କାହିଁ, ନା ସିମେଣ୍ଟ କାହିଁ, ନା ଲୋକ କାହିଁ, କାଦୁଅରେ କାହିଁ ଚାଲି ଚାଲିକି ଲାଷ୍ଟରେ ମୋ ଗୋଡ଼ ଭାଙ୍ଗି ଯାଇଛି। ଦେଖନ୍ତୁ ଏ କାଦୁଅରେ।
ନା, ସରପଞ୍ଚ ରାସ୍ତା କରିଛନ୍ତି ବୋଲିକି ସରକାରୀ ରେକର୍ଡରେ ପା ବାହାରୁଛି।
ରେକର୍ଡ ବାହାର ସରକାର, ସରପଞ୍ଚ ତାର ମିଛ କହିକି ଲୋକଙ୍କୁ ନେଇକି ତାର ଠାଉରିଆ ମାରିଦେଇଥାଏ।
ସରପଞ୍ଚ କିଏ? ସରପଞ୍ଚ କିଏ ଅଛି ମା ତମର?
ସରପଞ୍ଚ ସାରଙ୍ଗ ଅଛି। କାହିଁ ସେ ପଇସା କେତେବେଳେ ନେଲା ଆମକୁ କାହାକୁ ପଚାରିବୁ?
ଲୁଚୁଛନ୍ତି, ଆମେ କାହାକୁ
ଆମେ ତ ଦେଖିବା ପାଇଁ ପାଉନୁ, କାମ କରିକି ସିଏ ବି ତାକୁ ବି ଦେଖିବା ପାଇଁ ପାଉନୁ।
ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗ୍ରାମର। ଏ ଘୋଟାଲା ସାରା କନିକା ମାଟିରେ ଚହଳ ସୃଷ୍ଟି କରିଛି। କୌଣସି ସ୍ଥାନରେ କାମ ନ କରି ଅତି ଚତୁରତାର ସହିତ ଲକ୍ଷ ଲକ୍ଷ ଟଙ୍କା ଗିଳି ପକାଇବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ କାମଗୁଡ଼ିକ ବିଡିଓ, ଜେଇଙ୍କ ଦାୟିତ୍ୱରେ ଥିବାବେଳେ କାମ ନ କରି ଠିକାଦାର କେମିତି ଟଙ୍କା ହଡପ କଲା, ଏହା ନିଶ୍ଚିତ ସନ୍ଦେହଯୁକ୍ତ। ଯେଉଁଥିପାଇଁ ଅହମ୍ମଦପୁର ଓ ଅବଦୁଲପୁର ଗ୍ରାମବାସୀମାନେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ଏଥିରେ ବିଳମ୍ବ ହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।